ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ରହିବନି କୌଣସି ସମସ୍ୟା। ଡ୍ରାଇଭରଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗଠନ କରିଛନ୍ତି ଟାସ୍କ ଫୋର୍ସ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ହୋଇଛି। ଏଥିରେ ପୋଲିସ ଡିଜି, ଉନ୍ନୟନ କମିଶନର, ପରିବହନ ସଚିବ, ଯୋଗାଣ ସଚିବ ସଦସ୍ୟ ରହିଛନ୍ତି। ଟାସ୍କ ଫୋର୍ସ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଉପରେ ନଜର ରଖିବ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏଥିପାଇଁ ତିନୋଟି କଣ୍ଟ୍ରୋଲ ରୁମ୍ କାମ କରିବ। ଯେପରି ସମସ୍ତ ସାମଗ୍ରୀ ବିନା ବାଧାରେ ପରିବହନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବ ଟାସ୍କ ଫୋର୍ସ। ତେବେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ କୌଣସି ସମସ୍ୟା ରହିବ ନାହିଁ। ଡ୍ରାଇଭରଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ମୁଖ୍ୟତଃ ଏଥିପାଇଁ ତିନୋଟି କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ। ଏଥିରେ ପୋଲିସ ଡିଜି, ଉନ୍ନୟନ କମିଶନର, ପରିବହନ ସଚିବ, ଯୋଗାଣ ସଚିବ ସଦସ୍ୟ ରହିଛନ୍ତି। ଟାସ୍କ ଫୋର୍ସ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଉପରେ ନଜର ରଖିବ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି। ଯଯାତି, ପୁରା ଘଟଣାରେ ଆପଣ ଦେଖିବେ କି ଲୋକଙ୍କ ସ୍ୱାର୍ଥକୁ ପ୍ରଥମେ ସରକାର ଦୃଷ୍ଟି ଦେଇଛନ୍ତି ଆଉ ସେଥିପାଇଁ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି, ଯେପରି ଲୋକମାନେ ହଇରାଣ ହେବେ ନାହିଁ। ତିନୋଟି କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ କୌଣସି ସମସ୍ୟା ରହିବ ନାହିଁ।
ଭାବରେ ଏକ ଆବଶ୍ୟକୀୟ ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆଯାଇଛି ଠିକ ସମୟରେ। କାରଣ ଆପଣ ଦେଖିବେ, ଆଜି ଯେପରି ଭାବରେ ଡ୍ରାଇଭର ମାନେ ବିଭିନ୍ନ ସଂଘ ବ୍ୟାନରରେ ଆଜି ଯୋଉ ପ୍ରକାର ଆନ୍ଦୋଳନ କଲେ, ରାଜରାସ୍ତାରେ ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ କଲେ, ତେଲ ଟାଙ୍କି, ବିଭିନ୍ନ ଗାଡିକୁ ଏନ୍ଏଚ୍ ରେ ଅଟକେଇବା ପାଇଁ ଉଦ୍ୟମ କଲେ, ଇଏ ଆକୁ ଗ୍ରହଣ କରାଯାଇ ପାରିବ ନାହିଁ। ସରକାର ଗୋଟେ ପଟେ ତାଙ୍କ ସହିତ କଥା ହଉଛନ୍ତି ତାଙ୍କ ଦାବି ନେଇକି, କିନ୍ତୁ ରାଜରାସ୍ତାରେ ରାସ୍ତାରୋକ କରିବାର ଅଧିକାର କାହାର ନାହିଁ। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର କଥା ଉଠିବ, ପେଟ୍ରୋଲ ଡିଜେଲ କଥା ହଉ କି ଡାଲି ଚାଉଳ କଥା ହଉ କି ପନିପରିବା କଥା ହଉ କି ଅନ୍ୟ ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ, ମେଡିସିନ କଥା ହଉ, ଏ ସବୁକୁ ଗୁରୁତର ସହ ପରିବହନ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ ହେଇଛି। ଆପଣ ଯେମିତି କହୁଥିଲେ ଗାୟତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଯୋଉ କମିଟି ହେଇଛି, ସବୁ ବିଭାଗର ବରିଷ୍ଠ ଅଧିକାରୀ ମାନେ, ପ୍ରମୁଖ ସଚିବ ମାନେ ଅଛନ୍ତି, ଯାହା ଫଳରେ କୋଅର୍ଡିନେଟେଡ ୱେରେ ସବୁ କିଛି କରିହେବ।
ଯଯାତି, ତିନୋଟି କଣ୍ଟ୍ରୋଲ ରୁମ୍ କାମ କରିବ, କୋଉ କ୍ଷେତ୍ରରେ କାମ କରିବ?
ଦେଖନ୍ତୁ, ଟ୍ରାନ୍ସପୋର୍ଟ କମିଶନରଙ୍କ ପାଖରେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଫୁଡ ଆଣ୍ଡ ସପ୍ଲାଏ ପାଖରେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ଆମର ଷ୍ଟେଟ ଇମର୍ଜେନ୍ସି ଅଛି। ତେଣୁ ଖାଦ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଖାଦ୍ୟ ପଦାର୍ଥ କୋଉଠୁ ଆସୁଛି, କୋଉଠି ଅଟକୁଛି, କୋଉ ଜାଗାରେ କେତେ କେମିତି ପହଞ୍ଚିବା ଦରକାର, ତାକୁ ଖାଦ୍ୟ ଯୋଗାଣ ବିଭାଗ ଦେଖିବ। ପରିବହନ ବିଭାଗର କୋଉଠି କୋଉଠି ସମସ୍ୟା ହଉଛି, କିଏ ଅଟକଉଛି, କାହାକୁ ପୋଲିସ ସପୋର୍ଟ ଦରକାର, ସିଏ ଦବ। ଡିଜିପି ମଧ୍ୟ କମିଟିରେ ଅଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ଉପରେ ମଧ୍ୟ ସମନ୍ୱିତ ଢଙ୍ଗରେ ଗୋଟେ କାମ କରାଯିବ, ଅତ୍ୟାବଶ୍ୟକ ସାମଗ୍ରୀକୁ କୋଉଠି ରୋକି ନ ରୋକିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।